ବ୍ରେକିଂ ନ୍ୟୁଜ୍ ଆସୁଛି, ଓଡ଼ିଶା ଛତିଶଗଡ଼ ସୀମାରେ ବଡ଼ ଏନକାଉଣ୍ଟର ଘଟଣାରେ ବା ଏ ମାଓ ଅପରେସନରେ ଓଡ଼ିଶାର ଜଣେ ଏସ୍ଓଜି ଯବାନ ଆହତ ହୋଇଛନ୍ତି। ଏସ୍ଓଜି ଯବାନଙ୍କୁ ଗୁଳି ବାଜିଥିବା ସୂଚନା ମିଳିଛି ଏବଂ ଉକ୍ତ ଯବାନଙ୍କୁ ଉଦ୍ଧାର କରାଯାଇଛି। ମାଓ ଅପରେସନ ସମୟରେ ଓଡ଼ିଶାର ଜଣେ ଯବାନ ଆହତ ହୋଇଛନ୍ତି, ଏସ୍ଓଜି ଯବାନ, ଏବଂ ତାଙ୍କ ଦେହରେ ଗୁଳି ବାଜିଥିବା ସୂଚନା ରହିଛି। ଉକ୍ତ ଯବାନଙ୍କୁ ଉଦ୍ଧାର କରାଯାଇଛି ଏବଂ ଏ ପୁରା ଘଟଣାରେ ବର୍ତ୍ତମାନ ସମୟରେ ଅନେକ ମାଓବାଦୀଙ୍କର ନିପାତ ହୋଇଥିବା ଖବର ସାମ୍ନାକୁ ଆସୁଛି। ଏବଂ ଓଡ଼ିଶା ଛତିଶଗଡ଼ ସୀମାରେ ଯେତେବେଳେ ଗୁଳି ବିନିମୟ ହୋଇଛି ଏବଂ ସର୍ଚ୍ଚ ଅପରେସନ ଏବେ ବି ଜାରି ରହିଛି, ଏଭଳି ଏକ ଅପରେସନରେ ଓଡ଼ିଶାର ଜଣେ ଯବାନ ଆହତ ହୋଇଥିବା ଖବର ଆସୁଛି। ଏସ୍ଓଜି ଯବାନ ଆହତ ହୋଇଛନ୍ତି, ତାଙ୍କ ଦେହରେ ଗୁଳି ବାଜିଛି ଏବଂ ତାଙ୍କୁ ଉଦ୍ଧାର କରାଯାଇଛି। ବ୍ରେକିଂ ନ୍ୟୁଜ୍ ଆସୁଛି, ଓଡ଼ିଶା ଛତିଶଗଡ଼ ସୀମାରେ ବଡ଼ ଏନକାଉଣ୍ଟର ଘଟଣାରେ ବା ଏ ମାଓ ଅପରେସନରେ ଓଡ଼ିଶାର ଜଣେ ଏସ୍ଓଜି ଯବାନ ଆହତ ହୋଇଛନ୍ତି। ଏସ୍ଓଜି ଯବାନଙ୍କୁ ଗୁଳି ବାଜିଥିବା ସୂଚନା ମିଳିଛି ଏବଂ ଉକ୍ତ ଯବାନଙ୍କୁ ଉଦ୍ଧାର କରାଯାଇଛି। ମାଓ ଅପରେସନ ସମୟରେ ଓଡ଼ିଶାର ଜଣେ ଯବାନ ଆହତ ହୋଇଛନ୍ତି, ଏସ୍ଓଜି ଯବାନ, ଏବଂ ତାଙ୍କ ଦେହରେ ଗୁଳି ବାଜିଥିବା ସୂଚନା ରହିଛି। ଉକ୍ତ ଯବାନଙ୍କୁ ଉଦ୍ଧାର କରାଯାଇଛି ଏବଂ ଏ ପୁରା ଘଟଣାରେ ବର୍ତ୍ତମାନ ସମୟରେ ଅନେକ ମାଓବାଦୀଙ୍କର ନିପାତ ହୋଇଥିବା ଖବର ସାମ୍ନାକୁ ଆସୁଛି। ଏବଂ ଓଡ଼ିଶା ଛତିଶଗଡ଼ ସୀମାରେ ଯେତେବେଳେ ଗୁଳି ବିନିମୟ ହୋଇଛି ଏବଂ ସର୍ଚ୍ଚ ଅପରେସନ ଏବେ ବି ଜାରି ରହିଛି, ଏଭଳି ଏକ ଅପରେସନରେ ଓଡ଼ିଶାର ଜଣେ ଯବାନ ଆହତ ହୋଇଥିବା ଖବର ଆସୁଛି। ଏସ୍ଓଜି ଯବାନ ଆହତ ହୋଇଛନ୍ତି, ତାଙ୍କ ଦେହରେ ଗୁଳି ବାଜିଛି ଏବଂ ତାଙ୍କୁ ଉଦ୍ଧାର କରାଯାଇଛି।